ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ଭୁଷୁଡ଼ି ପଡ଼ିଛି ପାକିସ୍ତାନର ଅର୍ଥନୀତି। ବର୍ଷ ବର୍ଷ ଧରି ଋଣ ଭାରରେ ବୁଡ଼ି ରହିଛି ପାକିସ୍ତାନ। ଆଉ ଏହା କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି, ଯାହା ପାକିସ୍ତାନକୁ ଦେବାଳିଆ ପରିସ୍ଥିତି ଆଡ଼କୁ ଟାଣି ଆଣିଛି। ଏପରି ସ୍ଥିତିରେ ଦାୟିତ୍ୱ ମୁଣ୍ଡାଇଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆର୍ଥିକ ସହାୟତା ପାଇଁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ସହିତ ଚାଲିଛି ପାକିସ୍ତାନର ଆଲୋଚନା। ହେଲେ ହୋଇପାରୁନି ସହମତି। କେମିତି ଋଣ ପାଇବ ପାକିସ୍ତାନ, ଏବେ ତାହା ସବୁଠୁ ବଡ଼ ପ୍ରଶ୍ନ ହୋଇଛି। ଅନ୍ୟପକ୍ଷରେ ଆତଙ୍କବାଦକୁ ପ୍ରୋତ୍ସାହନ ଯୋଗାଇବା ଭଳି ଅଭିଯୋଗ ରହିଥିବାରୁ ବିଶ୍ୱ ଦରବାର ନିନ୍ଦିତ ହେଉଛି ପାକିସ୍ତାନ। ହେଲେ ଚାଇନାର ସହାୟତା ପାକିସ୍ତାନ ପାଇଁ ହୋଇଛି ଅମୋଘ ଅସ୍ତ୍ର। ହେଲେ ଚାଇନାର ଆର୍ଥିକ ସହାୟତା କ'ଣ ପାକିସ୍ତାନର ଦେବାଳିଆ ପରିସ୍ଥିତିରେ ସୁଧାର ଆଣିପାରିବ? ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ, ଦେବାଳିଆ ପାକିସ୍ତାନ। ପାକିସ୍ତାନକୁ ଘାରିଛି ଅର୍ଥ ଚିନ୍ତା। ବର୍ଷ ବର୍ଷ ଧରି ଋଣ ଭାରରେ ବୁଡ଼ି ରହିଥିବା ପାକିସ୍ତାନର ସ୍ଥିତିରେ କୌଣସି ସୁଧାର ଆସିନି। ଏହି ଋଣ ଭାର ବଢ଼ି ବଢ଼ି ଚାଲିଛି। ଦେବାଳିଆ ହେଉଛି ପାକିସ୍ତାନ। 2017 ତୁଳନାରେ ଆର୍ଥିକ ଅଭାବ 45% ବୃଦ୍ଧି ଘଟିଛି। ଆଜିର ଦିନରେ ଏହା ଅଧିକ ବୃଦ୍ଧି ପାଇଥିବା ଅନୁମାନ କରାଯାଉଛି। ପାକିସ୍ତାନ ନିର୍ବାଚନ ଖର୍ଚ୍ଚ ଅନ୍ୟତମ କାରଣ ହୋଇଥିବା ବେଳେ ବଜାର ମାନ୍ଦାବସ୍ଥା ଏବଂ ତୈଳ ଦର ବୃଦ୍ଧିକୁ ଏଥିପାଇଁ ଦାୟୀ କରାଯାଉଛି।
ଋଣ ଭାରରେ ବୁଡ଼ିଲା ପାକିସ୍ତାନ, ଚିନ୍ତାରେ ଇମ୍ରାନ ଖାନ। ଋଣ ଭାରରେ ବୁଡ଼ି ରହିଛି ପାକିସ୍ତାନ, ଯାହାକି ପାକିସ୍ତାନର ବିକାଶର ଧାରାରେ ବାଟ ଓଗାଳୁଛି। ପାକିସ୍ତାନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି ଏହି ଋଣ ଭାରରୁ କେମିତି ମୁକୁଳିବ। 2018 ଜୁଲାଇରେ ପାକିସ୍ତାନରେ ହୋଇଥିଲା ନିର୍ବାଚନ। ତେହରିକ ଇନସାଫ 100 ସିଟ୍ ଦଖଲ କରି ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ଆଉ ପ୍ରଧାନମନ୍ତ୍ରୀ ବନିଥିଲେ ଜଣାଶୁଣା କ୍ରିକେଟର ତଥା ପାକିସ୍ତାନର ପୂର୍ବତନ ଅଧିନାୟକ ଇମ୍ରାନ ଖାନ। ଆର୍ଥିକ ସଙ୍କଟ ମଧ୍ୟରେ କ୍ଷମତାର ଭାର ସମ୍ଭାଳିଥିଲେ ଇମ୍ରାନ ଖାନ।
ଜୁନ୍ 2018 ସୁଦ୍ଧା 18 ବିଲିୟନ ଆମେରିକୀୟ ଡଲାରର ଆର୍ଥିକ ଅଭାବ ମଧ୍ୟରେ ଗତି କରୁଥିଲା ପାକିସ୍ତାନ ଓ 2017 ତୁଳନାରେ ଏହି ଆର୍ଥିକ ଅଭାବର ପରିମାଣ 45%କୁ ବୃଦ୍ଧି ଘଟିଥିଲା। ତେଣୁ ଅନୁମାନ କରାଯାଉଛି ମେ 2019 ସୁଦ୍ଧା ଏହି ରାଶି ଅଧିକ ବୃଦ୍ଧି ପାଇଥାଇପାରେ।
କାହିଁକି ହେଲା ଆର୍ଥିକ ସଙ୍କଟ? ଆର୍ଥିକ ସଙ୍କଟ ପାଇଁ ନିର୍ବାଚନ ଦାୟୀ କି? ଆଉ ଏ ଆର୍ଥିକ ସଙ୍କଟ ପଛରେ ମୁଖ୍ୟ କାରଣ ହେଉଛି 2018ରେ ବଜାରରେ ମାନ୍ଦାବସ୍ଥା ଲାଗି ରହିବା, ଏଥିସହ ବିଶ୍ୱ ଅର୍ଥନୈତିକ ସ୍ଥିତି ଖୋଲା ନ ରହିବା, ତୈଳ ଦରରେ ବୃଦ୍ଧି, ପୁଞ୍ଜିନିବେଶକାରୀଙ୍କ ଭରସା କମିବା ପାକିସ୍ତାନର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଜାରି ରହିଥିବା ଆର୍ଥିକ ଅଭାବ ପରିସ୍ଥିତିକୁ ଦ୍ୱିଗୁଣିତ କରିଥିଲା ଏହି ପ୍ରମୁଖ କାରଣ। ଏଥିସହ ପାକିସ୍ତାନର ଦୁର୍ବଳ ଆର୍ଥିକ ଯୋଜନା ମଧ୍ୟ ଆଉ ଏକ କାରଣ ବୋଲି କୁହାଯାଉଛି। ପୁଣି ନିର୍ବାଚନୀ ଖର୍ଚ୍ଚ ମଧ୍ୟ ଆର୍ଥିକ ସଙ୍କଟକୁ ଆହୁରି ବଢ଼ାଇ ଦେଇଛି। 2018ରୁ ଚାଲିଥିବା ଆର୍ଥିକ ସଙ୍କଟକୁ ଅଧିକ ବଢ଼ାଇ ଦେଇଥିଲା ନିର୍ବାଚନୀ ଖର୍ଚ୍ଚ। ତା ସାଙ୍ଗକୁ କର ଛାଡ଼ ଏବଂ ବିଦ୍ୟୁତ ଦର ମଧ୍ୟ ଆଉ ଏକ କାରଣ ବୋଲି କୁହାଯାଉଛି। ଆର୍ଥିକ ସଙ୍କଟରୁ କେମିତି ମିଳିବ ମୁକ୍ତି? ମିଳିବ କି ବେଲ୍ ଆଉଟ୍ ପ୍ୟାକେଜ୍? ଆଉ ଏ ଆର୍ଥିକ ସଙ୍କଟରୁ ବାହାରିବା ପାଇଁ ପାକିସ୍ତାନ ଏବେ ଆଇଏମ୍ଏଫ୍ ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଦ୍ୱାରସ୍ଥ ହୋଇଛି। ଉଭୟ ପକ୍ଷ ମଧ୍ୟରେ ଆରମ୍ଭ ହୋଇଛି ଆଲୋଚନା। ପାକିସ୍ତାନ ସରକାର ଏବଂ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ଆଇଏମ୍ଏଫ୍ ମଧ୍ୟରେ ଆର୍ଥିକ ସହାୟତା ବା ବେଲ୍ ଆଉଟ୍ ପ୍ୟାକେଜ୍ ପାଇଁ କଥାବାର୍ତ୍ତା ଜାରି ରହିଛି। ଇସଲାମାବାଦରେ ଚାଲିଥିବା ଏହି ଆଲୋଚନାରେ କଥାବାର୍ତ୍ତା ଆଗେଇଥିବା ନେଇ ପାକିସ୍ତାନ ଅର୍ଥ ମନ୍ତ୍ରାଳୟ ସୂଚନା ଦେଇଛି। ପାକିସ୍ତାନ ଅର୍ଥ ମନ୍ତ୍ରାଳୟ ତରଫରୁ ମିଳିଥିବା ସୂଚନା ଅନୁସାରେ ଉଭୟ ପାକିସ୍ତାନ ଏବଂ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଖୁବ୍ ଶୀଘ୍ର ଆର୍ଥିକ ସହାୟତା ନେଇ ଚୁକ୍ତି କରିପାରନ୍ତି। ପାକିସ୍ତାନକୁ ମିଳିବାକୁ ଥିବା ଆର୍ଥିକ ସହାୟତାର ପରିମାଣ 6ରୁ 7 ବିଲିୟନ ଆମେରିକୀୟ ଡଲାର ରହିବ।
ତେବେ ଏହି ଋଣ ପାଇବା ପାଇଁ ପାକିସ୍ତାନ ଆଗରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କେତେକ ସର୍ତ୍ତ ରଖିଛି। ଆଉ ସର୍ତ୍ତଗୁଡ଼ିକ ମଧ୍ୟ ରହିଛି ପାକିସ୍ତାନରେ ବିଦ୍ୟୁତ ଦର ବୃଦ୍ଧି, କର ହାରରେ ବୃଦ୍ଧି ଓ କର କ୍ଷେତ୍ରରେ ଦିଆଯାଉଥିବା ରିହାତିଗୁଡ଼ିକୁ ଉଠାଇ ଦେବା। ଋଣ ପାଇବାକୁ ହେଲେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଏହି ସର୍ତ୍ତକୁ ପାକିସ୍ତାନକୁ ମାନିବାକୁ ପଡ଼ିବ। ତେବେ ଏହି ସର୍ତ୍ତକୁ ମାନିବା ଛଡ଼ା ପାକିସ୍ତାନ ପାଖରେ ଆଉ କୌଣସି ବାଟ ମଧ୍ୟ ନାହିଁ।
ସର୍ତ୍ତ ମାନିଲେ ମିଳିବ ଋଣ। ସର୍ତ୍ତ ମାନିବେ କି ଇମ୍ରାନ? ମିଳିଥିବା ସୂଚନା ଅନୁସାରେ ଋଣ ପାଇବା ପରେ ପାକିସ୍ତାନ ଏହି ବର୍ଷ ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ସାଧାରଣ ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ ଓ ଗ୍ୟାସ୍ ଦର ବୃଦ୍ଧି କରିବ। ଏଥିସହ ସୁଧହାର 12%କୁ ବୃଦ୍ଧି ପାଇବ।
ପାକିସ୍ତାନ ଆଉ ଆଇଏମ୍ଏଫ୍ ମଧ୍ୟରେ ହେବାକୁ ଥିବା ଚୁକ୍ତି ଅନୁସାରେ ଡଲାରର ଦର ଉପରେ ପାକିସ୍ତାନର କୌଣସି ନିୟନ୍ତ୍ରଣ ରହିବ ନାହିଁ। ଏଥିସହ ବିଦ୍ୟୁତ ସେବା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଦିଆଯାଉଥିବା ରିହାତିକୁ ଉଠାଇ ନିଆଯିବ। ଏଥିସହ କ୍ଷତିରେ ଚାଲୁଥିବା ଅନୁଷ୍ଠାନଗୁଡ଼ିକୁ ବେସରକାରୀ ଉଦ୍ୟୋଗରେ ପରିଣତ କରିବା ପରେ ଆଇଏମ୍ଏଫ୍କୁ ମଧ୍ୟ ସହଭାଗିତା କରାଯିବ।
ତେବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପାକିସ୍ତାନ ଓ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଭିତରେ ହେବାକୁ ଥିବା ଚୁକ୍ତିର ସର୍ତ୍ତକୁ ପ୍ରତ୍ୟାଖ୍ୟାନ କରିଥିବା ଜଣାପଡ଼ିଛି। ତେବେ ଆଇଏମ୍ଏଫ୍ ତାର ଚୁକ୍ତିର ସର୍ତ୍ତକୁ ଆଉ ଟିକେ କୋହଳ କରୁ ବୋଲି ଦାବି ରଖିଛନ୍ତି ଇମ୍ରାନ।
ଏବେ ଦେଖିବାର କଥା, ଇମ୍ରାନଙ୍କ ଦାବିକୁ କେତେ ଗୁରୁତ୍ୱ ଦେଉଛି ଆଇଏମ୍ଏଫ୍ ଏବଂ ପାକିସ୍ତାନ ଚୁକ୍ତି ମୁତାବକ ଋଣ ପାଇପାରୁଛି କି ନାହିଁ। Bureau report, Kanak news.
Pakistan ନାଁରେ ସବୁଠୁ ବଡ଼ ଅଭିଯୋଗ ହେଲା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆଇଏମ୍ଏଫ୍ ଠାରୁ ଋଣରେ ମିଳୁଥିବା ଟଙ୍କାକୁ ଉପଯୋଗ କରିପାରୁନି ପାକିସ୍ତାନ। ବାରମ୍ବାର ଏହିପରି ଘଟଣା ଘଟିଛି। ତେଣୁ ଏବେ ଋଣ ଦେବା ପାଇଁ ଯେତେବେଳେ ପାକିସ୍ତାନ ସହିତ ଆଲୋଚନା ଚାଲିଛି, ଆଇଏମ୍ଏଫ୍ କିଛି ସର୍ତ୍ତ ରଖିଛି ପାକିସ୍ତାନ ଆଗରେ। ହେଲେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏହି ସର୍ତ୍ତକୁ କୋହଳ କରିବା ପାଇଁ କହୁଛନ୍ତି। ଏପରି ସ୍ଥିତିରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କି ଆଭିମୁଖ୍ୟ ଗ୍ରହଣ କରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର।
କାହିଁକି ଋଣ ଉପଯୋଗ କରିପାରୁନି ପାକିସ୍ତାନ, ପ୍ରଶ୍ନ ଉଠାଇଲା ଆଇଏମ୍ଏଫ୍। ଋଣ ଭାରରେ ବୁଡ଼ି ରହିଥିବା ପାକିସ୍ତାନ ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଠାରୁ କେମିତି ପାଇବ ଋଣ। ହେଲେ ଏହି ଋଣ ପାଇବା ପାକିସ୍ତାନ ପାଇଁ ସେତେଟା ସହଜ ହେଉନାହିଁ। ପାକିସ୍ତାନ ଆଗରେ କିଛି ଏମିତି ସର୍ତ୍ତ ରଖିଛି ଆଇଏମ୍ଏଫ୍, ଯାହା ମାନିବା ପାକିସ୍ତାନ ପାଇଁ କାଠିକର ପାଠ। ଏପରିକି ପାକିସ୍ତାନ ପ୍ରଧାନମନ୍ତ୍ରୀ ମଧ୍ୟ ଏହି ସର୍ତ୍ତକୁ ସହଜରେ ଗ୍ରହଣ କରୁନାହାନ୍ତି। ଇମ୍ରାନଙ୍କ କହିବା ହେଲା, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଏହି ସର୍ତ୍ତକୁ ସାମାନ୍ୟ କୋହଳ କରୁ, କାହିଁକିନା ସର୍ତ୍ତକୁ ମାନିବା ଭଳି ଆର୍ଥିକ ସ୍ଥିତିରେ ନାହିଁ ପାକିସ୍ତାନ। ପାକିସ୍ତାନ ଓ ଆଇଏମ୍ଏଫ୍ ମଧ୍ୟରେ ଚାଲିଥିବା ଆଲୋଚନା ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି, ଆଇଏମ୍ଏଫ୍ ଇମ୍ରାନଙ୍କ ଯୁକ୍ତିକୁ କିପରି ଦେଖୁଛି? ଯଦି ପାକିସ୍ତାନ ସର୍ତ୍ତ ନ ମାନେ ତେବେ ଋଣ ମିଳିବ କି ନାହିଁ? କାହିଁକିନା ପୂର୍ବରୁ ମଧ୍ୟ ପାକିସ୍ତାନକୁ ଋଣ ଦେଇଛି ଆଇଏମ୍ଏଫ୍, ଆଉ ଏହି ଋଣର ସଠିକ୍ ବିନିଯୋଗ କରିପାରି ନାହିଁ ପାକିସ୍ତାନ। କାହା ସମୟରେ ଆସିଥିଲା ଋଣ, କେମିତି ଉପଯୋଗ ହୋଇଥିଲା ଡଲାର? 1950 ମସିହାରେ ଆଇଏମ୍ଏଫ୍ରେ ଯୋଗ ଦେଇଥିଲା ପାକିସ୍ତାନ। 1959 ମସିହା ପରଠାରୁ ଆଇଏମ୍ଏଫ୍ ସହ ଛୋଟ ବଡ଼ ଆର୍ଥିକ ରାଜିନାମା କରୁଛି ପାକିସ୍ତାନ। ଆୟୁବ ଖାନଙ୍କ ସମୟରେ ପ୍ରଥମ ଥର ପାଇଁ ଆଇଏମ୍ଏଫ୍ର ଦ୍ୱାରସ୍ଥ ହୋଇଥିଲା ପାକିସ୍ତାନ। ହେଲେ ମିଳିଥିବା ଋଣକୁ ବ୍ୟବହାର କରିପାରିନଥିଲା ପାକିସ୍ତାନ। ସେହିପରି ଭୁଟ୍ଟୋଙ୍କ ସମୟରେ ଏକ ଛୋଟକାଟିଆ ଋଣ ପାଇଁ ଆଇଏମ୍ଏଫ୍ ପାଖରେ ଆବେଦନ କରିଥିଲା ପାକିସ୍ତାନ। ତେବେ 1988 ମସିହାରେ ପ୍ରଥମ ଥର ପାଇଁ ପାକିସ୍ତାନ ଲାଗି ଦୀର୍ଘମିଆଦୀ ଯୋଜନା କରିଥିଲା ଆଇଏମ୍ଏଫ୍। ଏହାପରେ ଆସିଥିବା ପ୍ରତିଟି ସରକାର ଆଇଏମ୍ଏଫ୍ ଠାରୁ ଋଣ ଆଣିଛନ୍ତି, କିନ୍ତୁ ସବୁ ସରକାର ସମୟରେ ଡଲାରର ଉଚିତ ବ୍ୟବହାର ହୋଇପାରିନାହିଁ। ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ପାକିସ୍ତାନକୁ ଆଇଏମ୍ଏଫ୍ ସହାୟତା ପ୍ରଦାନ କରିଆସୁଥିଲେ ମଧ୍ୟ ଏହାର ସଦୁପଯୋଗ ହୋଇପାରିନଥିବାର ନଜିର ରହିଆସିଛି, ଯାହାକି ବର୍ତ୍ତମାନ ସମୟରେ ପାକିସ୍ତାନ ପାଇଁ ସବୁଠାରୁ ବଡ଼ ଚେତାବନୀ ହୋଇଛି। ଯଦି ଋଣ ଆସେ ଏବଂ ବ୍ୟବହାର ନ ହୁଏ ତେବେ ଆଇଏମ୍ଏଫ୍ କାହିଁକି ଋଣ ଦେବ, ସେ ପ୍ରଶ୍ନ ମଧ୍ୟ ଉଠୁଛି। Bureau report, Kanak news.
Pak ପ୍ରାୟୋଜିତ ଆତଙ୍କବାଦ ପାଇଁ ବିଶ୍ୱ ଦରବାରରେ ନିନ୍ଦିତ ପାକିସ୍ତାନ। ଆର୍ଥିକ ମାନଦଣ୍ଡ ଦୋହଲିଥିବା ସତ୍ତ୍ୱେ ଏପରି ଅଭିଯୋଗକୁ ଏତେଟା ଗୁରୁତ୍ୱ ଦେଉନି ପାକିସ୍ତାନ। ପୁଲୱାମା ହମଲା ହେଉ ଅବା ଉରି ଆଟାକ୍ ଅବା 26/11 ମୁମ୍ବାଇ ଆକ୍ରମଣ, ଏସବୁ ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନର ସମ୍ପୃକ୍ତି ଥିବା ନେଇ ପ୍ରମାଣ ମିଳିଛି। ହେଲେ ଭାରତ ଯେତେବେଳେ ଆତଙ୍କବାଦୀ ହମଲାରେ ପାକିସ୍ତାନର ହାତ ଥିବା କଥା କହୁଛି, ପାକିସ୍ତାନ ସରକାର ଏହାକୁ ଖଣ୍ଡନ କରିଆସିଛନ୍ତି।
ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି ପାକିସ୍ତାନ। ବଡ଼ ବଡ଼ ଆକ୍ରମଣ ପଛରେ ପାକିସ୍ତାନର ହାତ। ବର୍ଷ ବର୍ଷ ଧରି ଆର୍ଥିକ ସଙ୍କଟରେ ରହିଆସିଥିବା ପାକିସ୍ତାନ ନାଁରେ ସବୁଠାରୁ ସାଂଘାତିକ ଅଭିଯୋଗ ହେଉଛି ଆତଙ୍କବାଦ ଓ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେବା। ଭାରତରେ ହୋଇଥିବା ବଡ଼ ବଡ଼ ହମଲା ପଛରେ ପାକିସ୍ତାନର ବଡ଼ ହାତ ରହିଥିବା ନଜିର ରହିଆସିଛି। ପୁଲୱାମା ଆଟାକ୍, ଫେବୃଆରୀ 14, 2019। ପୁଲୱାମାରେ ଯବାନମାନେ ଯାଉଥିବା ଏକ ଭ୍ୟାନ୍ ଉପରେ ହୋଇଥିଲା ଆତଙ୍କବାଦୀ ହମଲା।
ନିମିଷକ ମଧ୍ୟରେ 40ରୁ ଅଧିକ ଯବାନଙ୍କର ଜୀବନ ଯାଇଥିଲା। ମିଳିଥିବା ସୂଚନା ଅନୁସାରେ 22 ବର୍ଷୀୟ ଅଦିନ ଅହମ୍ମଦ ଦର ବିସ୍ଫୋରକ ଭର୍ତ୍ତି ଗାଡ଼ିରେ ଧକ୍କା ଦେଇଥିଲା ଯବାନମାନେ ଯାଉଥିବା ଭ୍ୟାନ୍କୁ। ଏହି ହୃଦୟ ବିଦାରକ ଘଟଣାକୁ ନେଇ ସାରା ବିଶ୍ୱରେ ଚାଲିଲା ଚର୍ଚ୍ଚା। ଯେଉଁ ଆତଙ୍କବାଦୀମାନେ ଏହି କାଣ୍ଡ ଘଟାଇଛନ୍ତି, ସେମାନଙ୍କୁ ସାମ୍ନାକୁ ଆଣିବା ପାଇଁ ଆରମ୍ଭ ହୋଇଗଲା ତର୍କ। ଏହି ଆତଙ୍କବାଦୀ ହମଲାର ମାଷ୍ଟର ମାଇଣ୍ଡ ମସୁଦ ଅଜହର ପାକିସ୍ତାନର ସେନା ହସ୍ପିଟାଲରୁ କରିଥିଲା ଅପରେସନ। ଜୈଶ ମହମ୍ମଦ ସଂଗଠନର ହାତ ଥିବା ମଧ୍ୟ ସ୍ପଷ୍ଟ ହୋଇଥିଲା। ପାକିସ୍ତାନରେ ରହି ଏହି ସଂଗଠନ ରଚିଥିଲା ଷଡ଼ଯନ୍ତ୍ର। ଏହି ଘଟଣାରେ ଅନ୍ତର୍ଜାତୀୟ ସମୁଦାୟ ମଧ୍ୟ ପାକିସ୍ତାନର ଭୂମିକାକୁ ନେଇ ଉଠାଇଥିଲା ପ୍ରଶ୍ନ। ଏହି ହମଲା ପାକିସ୍ତାନ ପ୍ରାୟୋଜିତ ବୋଲି ଭାରତ ଅଭିଯୋଗ ଆଣିଥିଲେ ମଧ୍ୟ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା ପାକିସ୍ତାନ। ଉରି ଆଟାକ୍, 18 ସେପ୍ଟେମ୍ବର 2016। ଜମ୍ମୁ କାଶ୍ମୀରର ଉରି ସେକ୍ଟରରେ 12 ଆର୍ମି ବ୍ରିଗେଡ୍ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ ଆତଙ୍କବାଦୀ। ସକାଳ ପ୍ରାୟ 5ଟା 15 ମିନିଟ୍ ସମୟରେ 4 ଜଣ ଆତଙ୍କବାଦୀ ଆର୍ମିର ପ୍ରଶାସନିକ ବିଭାଗ ଉପରେ କରିଥିଲେ ଆକ୍ରମଣ। 3 ମିନିଟ୍ରେ ଆତଙ୍କବାଦୀ ଫୁଟାଇଥିଲେ 17 ଗ୍ରେନେଡ୍। ବାରାକରେ ନିଆଁ ଲାଗିଗଲା। ଦେଖୁ ଦେଖୁ ଜଳିଗଲେ 13 ଯବାନ, ଅନେକ ଆହତ ମଧ୍ୟ ହେଲେ। ଯେତେବେଳେ ଯବାନଙ୍କ ହାତରେ ଅସ୍ତ୍ର ନଥିଲା, ସେତେବେଳେ ହୋଇଥିଲା ଆକ୍ରମଣ। 6 ଘଣ୍ଟା ଧରି ଚାଲିଥିଲା ଖଣ୍ଡଯୁଦ୍ଧ। ଶେଷରେ ନିପାତ ହୋଇଥିଲେ 4 ଆତଙ୍କୀ। କୁହାଯାଉଛି, ବିଗତ 26 ବର୍ଷରେ ଯବାନଙ୍କ ଉପରେ ଏହା ଥିଲା ସବୁଠାରୁ ବଡ଼ ଆକ୍ରମଣ। ଏହି ଆକ୍ରମଣ ପଛରେ ପାକ୍ ପ୍ରାୟୋଜିତ ଆତଙ୍କବାଦୀ ଥିବାର ପ୍ରମାଣ ମଧ୍ୟ ମିଳିଥିଲା। ଜୈଶ ମହମ୍ମଦ ଇସାରାରେ ହୋଇଥିଲା ଏହି ଆକ୍ରମଣ। ଏପରିକି ଭାରତୀୟ ସେନାର କହିବା ଅନୁସାରେ ପାକିସ୍ତାନର ଚିହ୍ନ ରହିଥିବା କିଛି ସାମଗ୍ରୀ ଏହି ଆତଙ୍କବାଦୀଙ୍କଠାରୁ ମିଳିଥିଲା ଏବଂ ଏହି ଆକ୍ରମଣ ପାଇଁ ପାକିସ୍ତାନ ଉପରେ ଦୋଷ ଲଦାଯାଇଥିଲା। ହେଲେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲା ପାକିସ୍ତାନ। 26/11 ମୁମ୍ବାଇ ଆଟାକ୍। 26 ନଭେମ୍ବର 2008 ଲସ୍କରେ ତୋଇବାର 10 ଜଣ ସଦସ୍ୟ କରିଥିଲେ ଆକ୍ରମଣ। 26 ତାରିଖରୁ ଆରମ୍ଭ ହୋଇଥିବା ଏହି ଆକ୍ରମଣ 29 ତାରିଖ ଯାଏଁ ଚାଲିଥିଲା। 9 ଆକ୍ରମଣକାରୀ ଆତଙ୍କବାଦୀଙ୍କ ସମେତ 174 ଜଣଙ୍କର ଜୀବନ ଯାଇଥିଲା ଏହି ଆତଙ୍କବାଦୀ ହମଲାରେ। 300ରୁ ଅଧିକ ଆହତ ହୋଇଥିଲେ। ମୁମ୍ବାଇର Leopold Cafe, Chhatrapati ଶିବାଜୀ Terminal, Taj Mahal Palace Hotel, Oberoi Trident, Cama Hospital ଏବଂ ନରିମନ ହାଉସ୍ରେ ହୋଇଥିଲା ଏହି ଆଟାକ୍। ଆକ୍ରମଣରେ ବ୍ୟବହାର ହୋଇଥିଲା AK-47, RDX, IED ଓ ଗ୍ରେନେଡ୍। ପୋଲିସ ଏକମାତ୍ର ଆତଙ୍କବାଦୀ ଅଜମଲ କସାବକୁ ଧରିବାରେ ସକ୍ଷମ ହୋଇଥିଲା। ଆଉ କସାବ ନେଇଥିଲା ଲସ୍କରେ ତୋଇବାର ନାଁ। ଆଉ ଏହି ଗିରଫ ଆତଙ୍କବାଦୀ ପାକିସ୍ତାନର ନାଗରିକ ବୋଲି ଜଣାପଡ଼ିଥିଲା। ପାକିସ୍ତାନ ସେ ସମୟରେ ଏହି ଆକ୍ରମଣକୁ ନିନ୍ଦା କରିଥିଲେ ମଧ୍ୟ କସାବର ଗିରଫଦାରୀ ପୁଣି ଥରେ ପରଦା ଉପରକୁ ଆଣିଥିଲା ପାକିସ୍ତାନର ନାଁ। ଆର୍ଥିକ ସଙ୍କଟ ମଧ୍ୟରେ ରହିଆସିଥିବା ପାକିସ୍ତାନ ନାଁରେ ଆତଙ୍କବାଦ ଓ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବା ଭଳି ଅଭିଯୋଗ ଆସିଥିଲେ ମଧ୍ୟ ପାକିସ୍ତାନ ଏହାକୁ ସହଜରେ ଗ୍ରହଣ କରୁନାହିଁ। ଏବେ ମସୁଦ ଅଜହରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ବୋଲି ଘୋଷଣା କରାଯାଇଛି। ଆଉ ବଡ଼ ବଡ଼ ଆତଙ୍କବାଦୀ ହମଲା ପାଇଁ ବିଶ୍ୱ ଦରବାରରେ ନିନ୍ଦିତ ହୋଇସାରିଛି ପାକିସ୍ତାନ। ଏପରି ସ୍ଥିତିରେ ପାକିସ୍ତାନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି କିପରି ନିଜକୁ ସୁଧାରିବ ଏବଂ ଆର୍ଥିକ ସଙ୍କଟର ମୁକାବିଲା କରିପାରିବ। Bureau report, Kanak news.
ଏବେ ପାକିସ୍ତାନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ବିଶ୍ୱ ଦରବାରରେ ନିଜର ଛବିକୁ ନୂଆ ରୂପ ଦେବା। ହେଲେ ଦେଶର ଆର୍ଥିକ ସ୍ଥିତି ଏପରି ରହିଛି, ପ୍ରଧାନମନ୍ତ୍ରୀ ଭାବିବାକୁ ବାଧ୍ୟ ହେଉଛନ୍ତି। ଦେଶର ଅର୍ଥନୈତିକ ଦେବାଳିଆ ସ୍ଥିତିରେ ସୁଧାର ଆଣିବାକୁ ହେଲେ ଆଇଏମ୍ଏଫ୍ର ସର୍ତ୍ତ ମାନିବାକୁ ପଡ଼ିବ, ନହେଲେ ଋଣ ମିଳିବନି। ଆଉ ଋଣ ନ ମିଳିଲେ ଆଗକୁ ପାକିସ୍ତାନର ଆର୍ଥିକ ସ୍ଥିତି କ'ଣ ହେବ ତାହା ସହଜରେ ଆକଳନ କରାଯାଇପାରେ। ଆଜି ତ ସମୟ ହୋଇଯାଇଛି, ସ୍ପେଶାଲ ରିପୋର୍ଟ ଦେବାଳିଆ ପାକିସ୍ତାନକୁ ଏଇଠି ରଖୁଛୁ। ନମସ୍କାର।